ଦେବଗଡ଼ କୁରୁଡ଼କଟଠାରେ ପଲିଥିନ ମୁକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେବଗଡ଼ର ପ୍ରଧାନ ପାଟ ପରି କୁରୁଡ଼କଟ ମଧ୍ୟ ଅନ୍ୟତମ ଜଳପ୍ରପାତ। ଏଠାରେ ସାଧାରଣତଃ ଡିସେମ୍ବର ଠାରୁ ଜାନୁୟାରୀ ପର୍ଯ୍ୟନ୍ତ ବଣଭୋଜିର ପସରା ଜମେ ଏବଂ ଏହା ଦେବଗଡ଼ ମୁଖ୍ୟ ସହରଠାରୁ 2.5 କିଲୋମିଟର ଦୂରତା ରହିଛି। ଜିଲ୍ଲା ପ୍ରଶାସନ ଏହାର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଲେ ଆହୁରି ଜନସମାଗମ ଦେଖାଯାଆନ୍ତା। ଏଠାରେ ଏସିଆ ମହାଦେଶର ପ୍ରଥମ ବିଦ୍ୟୁତ ଉତ୍ପାଦନ କରାଯାଇଥିବା କୁହାଯାଏ। ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ଇଂଲଣ୍ଡରୁ ପାଠ ପଢ଼ି ଫେରିବା ପରେ ଉକ୍ତ ବିଦ୍ୟୁତ ପ୍ରକଳ୍ପଟିକୁ 1916 ମସିହାରେ ଓଡ଼ିଶା ବାହାରୁ ଭଲ ଇଞ୍ଜିନିୟର ଡକାଇ ନିର୍ମାଣ କରିଥିଲେ ଏବଂ ଏବେ ବି ଏହାର ଭଗ୍ନାବଶେଷ ପଡ଼ି ରହିଛି ଏବଂ କୁରୁଡ଼କଟ ଜଳପ୍ରପାତ ପାଇଁ ଏବେ ବି ଭିଡ଼ ବଢ଼ି ଚାଲିଛି। ଏଥିପାଇଁ ଆଜି କୁରୁଡ଼କଟକୁ ସଫାସୁତୁରା କରିବା ସହ ପର୍ଯ୍ୟଟନସ୍ଥଳୀକୁ ପଲିଥିନ ଓ ପ୍ଲାଷ୍ଟିକ ମୁକ୍ତ ରଖିବାକୁ ଶପଥ ପାଠ କରାଗଲା। ଏହି କାର୍ଯ୍ୟକ୍ରମରେ ଟାଉନ ହଲ୍ ସ୍କୁଲର ପିଲାମାନେ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପଲିଟେକ୍ନିକ୍ କଲେଜର ପିଲାମାନେ, ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ବୁଡ଼ା, ଆଇନଜୀବୀ ସୁଜାତା ପ୍ରଧାନ, ଅର୍ଣ୍ଣବ ପଣ୍ଡା, ବନରକ୍ଷୀ ଅଧିକାରୀ ପ୍ରୀତମ ପଣ୍ଡା, ବନପାଳ ସୁନୀତା ସୁହୁଳା, ଅଶୋକ ପାନା, ପୁଲିନ ବିହାରୀ ପ୍ରଧାନ, ସୁଶାନ୍ତ ସାହୁ, ହରପ୍ରିୟା ପ୍ରମୁଖ ଭିଏସ୍ଏସ୍ କର୍ମଚାରୀ, ବଣିଆ କିଲିଣ୍ଡ, ସୁନାମୁଣ୍ଡା ଏସ୍ଏଚ୍ଜି ଗ୍ରୁପ୍ ଆଦି ଅଂଶଗ୍ରହଣ କରିଥିଲେ। ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।